ନମସ୍କାର, ନମସ୍କାର। ଏଠି କ'ଣ ଆମକୁ ଟିକେ ବୁଝେଇଲେ।
ଆଜ୍ଞା, ଏଇଟା ଖଦି ଟସର କପଡ଼ା ଯୋଉ। ଆଜ୍ଞା, ଏଇଟା ଫାଷ୍ଟ ଆଜ୍ଞା, ଏଇଟା ଟସର, ଖଦିର ଟସର କପଡ଼ା। ଆମେ ଏଇଟା ଟସର କୋଷାରୁ କୋକନ, ଇଂଲିଶରେ କୋକନ କୁହନ୍ତି, ଓଡ଼ିଆରେ କୋଷା ଆଜ୍ଞା କୁହନ୍ତି। ଏଇଥିରୁ 10ଟା କୋଷାରୁ ଗୋଟେ ଗୋଟେ ଖିଆ ଅଛି, ଗୋଟେ ତାକୁ କରିବା ପାଇଁ। ଏଇଥିରୁ 10ଟା ହେଲେ ଏଥିରୁ ଗୋଟିଏ ହବ।
ଗୋଟିଏ ହବ।
ମାନେ ଏଇ ଗୋଟେ ଖିଅରେ ଏଥିରୁ 10ଟାରେ ଏଇଟା ଗୋଟେ ଖିଅ। ଏଇଟା ଟସର ହେଇଗଲା ଆଜ୍ଞା।
ତାହେଲେ ବହୁତ ଦରକାର ଗୋଟେ ଗୋଟେ ଚାଦର କରିବା ପାଇଁ, ବହୁତ ଦରକାର।
ଆଜ୍ଞା, ଦରକାର।
ଏ କୋଉଠି ଚାଷ ହଉଛି?
ଏଇଟା ଆଜ୍ଞା ଓଡ଼ିଶାରେ ଚାଷ ହଉଛି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଆଉ ଭବାନୀପାଟଣା, କୋରାପୁଟ।
ମୟୂରଭଞ୍ଜରେ, ହଁ। ତାପରେ ସେଟା
ଏତେ ସବୁ ଜଙ୍ଗଲ ଏରିଆ, ଜଙ୍ଗଲରେ ଚାଷ ହଉଛି।
ଆଚ୍ଛା, ସେଠୁ କେମିତି ସୂତାଟା ବାହାର କେମିତି କରନ୍ତି?
ଏଟାକୁ ଆଜ୍ଞା ଫାଷ୍ଟ ସେ କୋଷାକୁ ଆମେ ହଟ୍ ଏୟାର ଦେବୁ। ହଟ୍ ଏୟାର ଦେବୁ। ହଟ୍ ଏୟାର ଦେଲା ପରେ ଇଏ ସଫ୍ଟ ହେଇଯିବ, ମାନେ ପୁରା ଓଦା ହେଇଯିବ। ଓଦା ହେଇଗଲା ପରେ ସେଥିରୁ ଗୋଟେ ଗୋଟେ ଖିଅ ଅଟୋମେଟିକ୍ ଧରିକି ବସିକି କାଟୁନି କାଟିବେ ଆଉ।
ତାପରେ ଏଇଠି ସେ ସୂତାକୁ ଇଏ କରିବ, ସେଟ୍ କରୁଛନ୍ତି।
ଆଜ୍ଞା, ସେଟା ହେଲା ତାର ଫିନିସିଂ ପ୍ରଡକ୍ଟ।
Finishing product.
ଏଇଟା ହେଲା ତାର ଯୋଉଟା ଟିକେ ୱେଷ୍ଟେଜ ଭଳିଆ ଜିନିଷ ହେଇକି ରହେ, ମୋଟା ଆଇଟମଟା।
ୟାର ପ୍ରାଇସ୍ ଟିକେ କମ୍।
ହଁ ଆଜ୍ଞା, ଇଏଟା ମିଟର 800 ଟଙ୍କା ହେଲେ ସେଟା ମିଟର 1200 ଟଙ୍କା। ଆଉ ଏଟା ଟିକେ ହାଲକା ଶୀତ ସମ୍ଭାଳିବ ଏଇଟା।
ଏମାନେ କୋଉଠୁ ଆସିଛନ୍ତି?
ଏଇଟା ଆଜ୍ଞା କଟକ ଜିଲ୍ଲା ନୂଆପଟଣା ତିଗିରିଆ।
ଆଚ୍ଛା, ତିଗିରିଆ। ମୟୂରଭଞ୍ଜରୁ ଆସୁଛି ସେ କୋଷା ଆସୁଛି।
ଆଜ୍ଞା।
ତାପରେ ତିଗିରିଆରେ ତିଆରି ହଉଛି।
ତିଗିରିଆରେ ଆଜ୍ଞା କାଟୁନି ଅଛନ୍ତି, କାମ କରି କୋଷା ତିଆରି କରୁଛନ୍ତି ଆଉ।
ଆଚ୍ଛା, ସେପଟେ ଯୋଉଟା ହେଇଛି ରଙ୍ଗୀନ ଯୋଉଟା ଦେଖାଯାଉଛି ସେଗୁଡା?
ସେଟା ଆଜ୍ଞା ମଲବରୀ ସିଲ୍କ।
ମଲବେରୀଟା ପୁଣି କଣ?
ସାର୍, ଏଇଟା ହେଲା ମଲବରୀ କୋକନସଟା।
ଆଚ୍ଛା, ଓ ମଲବେରୀ ଇଏ ଅଲଗା।
ଆଜ୍ଞା, ଇଏ ଅଲଗା।
ଆଚ୍ଛା, ଏଇଟା କୋଉଠି ହଉଛି?
ଏଇଟା ଆଜ୍ଞା ଓଡ଼ିଶାରେ ହଉଛି, କିନ୍ତୁ ଓଡ଼ିଶାରେ ମହେନ୍ଦ୍ରଗିରି, ଚନ୍ଦ୍ରଗିରି, ଯୋଉ ରାୟଗଡ଼ା ଜିଲ୍ଲା।
ବହୁତ ଇଏ ବି ଗୋଟେ ପୋକ ତିଆରି କରୁଛି।
ଆଜ୍ଞା।
ଆଚ୍ଛା, ସେଠୁ ବାହାରିଲା ପରେ?
ଏଇଟା 10ଟା କୋଷାରୁ ଗୋଟେ ଘିଅ ହବ। ଗୋଟେ ଘିଅ ହେଲା ପରେ ଆମେ ତାକୁ ୱାଶ କରିକି ଧଳା କରିବୁ। ଧଳା କଲା ପରେ ତାକୁ ଡିଜାଇନ କରିବୁ।
ଡିଜାଇନ କରିବ ଏଇଠି?
ଆଜ୍ଞା, ଡିଜାଇନ ହବ। ଡିଜାଇନ ହେଲା ପରେ କଲର ହବ। ଇଏ ଆଜ୍ଞା ଅଛି 2000 ଘିଅ। ଗୋଟେରୁ ଯେମିତି 2000 କରୁଛୁ, ସେମିତି 2000ରୁ ଏକ ହବ।
ଆଚ୍ଛା, ତାପରେ ଏଇଟା ଇଏ ହବ, ଏଇଟା ଆମ
2000ରୁ ଏକ ହେଲା ପରେ ଏଇଟା ବାଟିବ ଆଜ୍ଞା, ଆମେ ଚରକାରେ ଏମିତି ବାଟିବୁ।
ଆଚ୍ଛା, ଏ ଚକରେ?
ଆଜ୍ଞା, ଏଇ ଚରକା ଏଥର ରହିବ ଘିଅଟା, ଏଠି ବାଟିବୁ ଆଜ୍ଞା। ଆମେ ୟାକୁ ଏକ ଏକ କରିଛୁ। ଏକ ଏକ ହେଲା ପରେ ସେଟା ସେଥିରେ ଚଢ଼ିକି ବନ୍ଧା ହବ। ଚିହ୍ନି ପାରୁଛ ନା ଚିହ୍ନି ପାରୁଛ? ଟିଭିରେ ବି ସମ୍ବାଦ କରନ୍ତି।
ନମସ୍କାର।
ଗୋଟେ ବାଟ ବାଟ।
ଏ ସମସ୍ତେ ଆସିଛନ୍ତି ସେ ଗୋଟିଏ ୟୁନିଟ୍?
ନା ଆଜ୍ଞା।
ଅଲଗା ଅଲଗା। ଆଚ୍ଛା।
ସେ କଟନ ୟୁନିଟ୍ ଅଲଗା, ସେ ବ୍ରହ୍ମପୁରରୁ ଆସିଛନ୍ତି। ଆମେ ଆସିଛୁ ଆଜ୍ଞା ନୂଆପଡ଼ା ତିଗିରିଆ କଟକ। ଏଇଠି ଅଛି। ଏଠି ଗୋଟେ ଗାଡ଼ି ହେଇଠି। ଆଜ୍ଞା ଦେଖନ୍ତୁ, ସେ କ୍ଷୀରଟା ଖୋଜିଲା, ବାହାରିଗଲା। ଏଟା ତଳ କ୍ଷୀରଟା।
ବହୁତ ପରିଶ୍ରମ ତାମାନେ ଏଥିରେ।
କ୍ଷୀର ପାଇବୁ ଆଜ୍ଞା, ତରତରକୁ ଏଇଟା କାମ କର।
ନାଇଁ, ଟିକେ ଆରାମସେ କର।
ଗୋଟେ ପଏଣ୍ଟ, ମାର୍କିଂ ପଏଣ୍ଟ ଲୁଜ୍ ହେଇଯାଇଛି। ତରତର ହେଇ କାମ ଏଇଟା ଡ୍ୟାମେଜ ହେଇଯିବ।
ନା, ଠିକ ଆରାମସେ କରନ୍ତୁ। ଏ ଭାଇ କୋଉଠୁ ଆସିଛନ୍ତି?
ଏଇ ନୂଆପଟଣା।
ଓ, ଏଇ ଆମ କଟକ ନୂଆପାଟଣା। ଆଚ୍ଛା, ସେ ସୂତାଟା ବାହାରିଲା। ଅଡୁଆ ହେଇଗଲେ ଗଡା ନଷ୍ଟ ହେଇଯିବ ତ?
ଆଜ୍ଞା।
ଅଡୁଆ ହେଇଗଲେ ନଷ୍ଟ ହେଇଯିବ।
ହଁ, ଅରୁଆ ହେଲେ ନଷ୍ଟ। ଏଟା ତଳ କ୍ଷୀରଟା।
ଯୋଉ ରହିଛି ଏଠି ସବୁ ଇଏ ହେଇଗଲାଣି, ଏଗୁଡ଼ା ସବୁ ଏପଟ ସେପଟ ହେଇକି ଥରକୁ ଥର।
ଏଟା ତଳ କ୍ଷୀରଟା।
ଆଜ୍ଞା, ଦେଖନ୍ତୁ ତାର କେତେ ଟିକେ ଯଦି ପଟ ଦେଡ଼ି ହେଇଯିବ, ନଷ୍ଟ ହେଇଯିବ।
ହଁ, ହଁ, ହଁ।
ଗୋଟେ ସାଇଜ।
ଆଚ୍ଛା, ଯେ ସେଠି ଯୋଉ ବିଭିନ୍ନ ପ୍ରକାର ରଙ୍ଗ ଆସୁଛି, କେମିତି ଆସୁଛି ସେ ରଙ୍ଗଟା?
ଡିଜାଇନ ଆମେ କରିଛୁ।
ଆଗରୁ ଆଚ୍ଛା।
ଯୋଉଟା ଯୋଉଠି କଲର ଦରକାର, ସେଇ ଅନୁସାରେ ଆମେ କଲର ଦେଇଛୁ।
ତାପରେ ଏଠୁ ଟ୍ରାନ୍ସଫର କଲେ?
ଆଜ୍ଞା।
ତାପରେ ବର୍ତ୍ତମାନ ସେଠୁ ଟ୍ରାନ୍ସଫର କରୁଛନ୍ତି ଆପଣ?
ଏଠୁ ଆଜ୍ଞା ଏଠିକି ଆସିବ ତନ୍ତୁ। ଏଇଟା ଲାଷ୍ଟ ପେଜକୁ ଆସିଗଲା।
ଆଚ୍ଛା। ଏମିତି ଗୋଟେ କମ୍ପ୍ଲିଟ କରିବେ, କଲା ପରେ ସେଇଟା ନେବେ, ସେଇ ରିଲଟାକୁ ନେବେ।
ଏଇଟା ନିଆହବ।
ନେଇକି ସେଠି ଏଇଠିକୁ ଆସିଲା, ହଁ।
ଏଟା ଗଲା ପରେ ସେଟା ବୁଣାଯିବ। ସେଟା ଆସିକି ଟିକେ ବୁଣିଦେ, ଆସିକି ଟିକେ ବୁଣିଦେ। ମୁଁ କିଆ ବେକାର ଜୋତା ଖୋଲିଦେବି।
ନାଇଁ, ଓ ମୁଁ ଜୋତା ମାରିକି ଓହୋ, ଆଚ୍ଛା।
ଏଇଟା ବୁଣିଲା ମାନେ ଜୋତା ଖୋଲିବ।
ମାନେ କଣ ପାଇଁ? ମାନେ ଗୋଟେ ଇଏ ଦୃଷ୍ଟିରୁ ଭଗବାନ ବୋଲି ଗୋଟେ ଜୀବିକା ବୋଲି ତାକୁ ଇଏ ମାନୁଛନ୍ତି।
ଜୀବିକା ଆଜ୍ଞା, ଆମେ ଜୀବିକା ପ୍ରତି ସମ୍ମାନ ରହିବା ଦରକାର, ଭକ୍ତି ରହିବା ଦରକାର।
ହଁ, ଠିକ।
ଆମେ ଆଜ୍ଞା ଦାନା ପାଣି ଏଇଥିରୁ ପାଇଛୁ। ଦାନା ପାଣି ସମ୍ମାନ ନଦେଲେ ଆଜ୍ଞା ଦାନା ପାଣି ଆମକୁ ମିଳିବ?
ନା, ଠିକ।
ଏଇଟା ମାନେ ବଡ଼ଟା, ଏଇଟା ଶାଢ଼ୀର ଭିତରେ, ଏଇଟା ବଡ଼ଟା, ଏଇଟା ପାଦ ତଳେ ରହିବ, ଏଇଟା ଦେହରେ ରହିବ।
ମାନେ ଯୋଉ ଥରେ ସେଟା ପଳଉଛି, ସେତିକି ବେଳକୁ ଏଇଟା ଗୋଟେ ଧାଡି ବୁଣା ହେଇଯାଉଛି।
ଆଜ୍ଞା।
ଇଏ ତ
ଥରେ ଗଲେ ଗୋଟେ
ଗୋଟେ ପଟେ ଆଜ୍ଞା।
ଗୋଟେ ଧାଡି। କିନ୍ତୁ ଏଇ ଯୋଉ ଇଏ ଗୁଡାକ କେମିତି ହଉଛି, ତାର ଯୋଉ ଛବି ଗୁଡାକ କେମିତି ହଉଛି?
ଏଇଟା ଡିଜାଇନ ହେଇକି ଆଜ୍ଞା ଏଇଠି ଅଛି।
ଓ, ସେ ସୂତା ଯୋଉ ଡିଜାଇନ ହେଇଛି ସେଇ ଅନୁସାରେ ହେଇଯାଉଛି।
ଡିଜାଇନ ହେଇକି ଅଛି ଆଜ୍ଞା।
ଏଟାକୁ ଆଗ ଡିଜାଇନ କଲା ପରେ, ତାପରେ ଖୋଲା ହେଲା ପରେ ସବୁ ମାନେ ହେଇ ଡିଜାଇନଟା।
ଗୋଟେ ଶାଢୀ କେତେ ଦିନ ଲାଗୁଛି, କେତେ ସମୟ ଲାଗିବ?
6 ଦିନ ପାଖାପାଖି ଲାଗିବ।
6 ଦିନ ଲାଗିବ। ତା ପୂର୍ବରୁ ସିଏ ପୁଣି ପ୍ରସ୍ତୁତି ଗୁଡା କେତେ ଦିନ ଲାଗୁଥିବ?
ପ୍ରସ୍ତୁତି ସିଏ ବି ଏଇଟା ଖାଲି ଏଇ ପ୍ରୋସେସଟା ଖାଲି 6 ଦିନ।
ଆପଣଙ୍କୁ ଆଜ୍ଞା କୋଟି ନମସ୍କାର। ଆମେ ଜିନିଷ କିଣିଲା ବେଳେ ଜାଣୁନୁ, ବାଛି ଦଉଛୁ ସାଙ୍ଗେ ସାଙ୍ଗେ, ଏଇଟା ଭଲ ଖରାପ, ଇଏ ସିଏ, କମାଅ ଦାମ କମାଅ, 500 କମାଅ, 600 କମାଅ, କେତେ କଷ୍ଟ ଗୋଟେ ଗୋଟେ କରୁଛନ୍ତି। ହେଟ୍ସ ଅଫ୍, ଆପଣଙ୍କୁ ନମସ୍କାର।
ଏଇ ପ୍ରୋସେସଟା ଖାଲି 6 ଦିନ ଲାଗିଯାଉଛି।
ମାଇ ଗଡ୍।